ଗୋଟେ ସର୍ଟ ଭିଡ଼ିଓ ଦେଖିଲି, ଗୋବର ଗ୍ୟାସରେ ଚାଳିତ କାର ବା ଏବେ ଗୋବର ଗ୍ୟାସରେ କାର ବି ଚାଲିବ। ସୋ ପ୍ରଥମେ ଦେଖନ୍ତୁ ସେ ସର୍ଟ ଭିଡ଼ିଓଟି, ଦେନ୍ ଆମେ ଆଲୋଚନା କରିବା।
डीजल सुन लिया, पेट्रोल सुन लिया, इलेक्ट्रिक भी होगी, सीएनजी भी सुन गए। ये सीबीजी क्या है? सीबीजी यानी कि कंप्रेस्ड बायोमीथेन गैस।
ଦର୍ଶକ ବନ୍ଧୁ, ଆଜିର ଏ ଭିଡ଼ିଓରେ ଆମେ କଭର କରିବା ପାଇଁ ଚେଷ୍ଟା କରିବା, କ'ଣ ସତରେ ଗୋବରରେ ଗୋଟିଏ କାର ଚାଲିପାରିବ ବା ଗୋଟିଏ ମୋଟର ଚାଲିପାରିବ? ଏବଂ ତାହା ସହିତ ଆମେ ଜାଣିବା ପାଇଁ ଚେଷ୍ଟା କରିବା, ଯଦି ସିଏନ୍ଜି ଚାଳିତ ଗାଡ଼ି ଥିଲା, କାହିଁକି ସିବିଜିକୁ ଇମ୍ପ୍ଲିମେଣ୍ଟ କରାଗଲା, ମାର୍କେଟକୁ ଅଣାଗଲା ଏବଂ ଏହି ସିବିଜି ଗ୍ୟାସ୍ ବା କମ୍ପ୍ରେସ୍ଡ ବାୟୋମିଥେନ୍ ଗ୍ୟାସ୍ କେମିତି ପ୍ରସ୍ତୁତ କରାଯାଏ? ଯଦି ବାୟୋମିଥେନ୍ ଗ୍ୟାସ୍ରେ ଗାଡ଼ି ଚାଲିପାରୁଛି, ତାହେଲେ ତା'ର ମାଇଲେଜ୍ କେତେ ରହିବ ଏବଂ ମାରୁତି ରିଲିଜ୍ କରିଥିବା ଏହି ଗାଡ଼ିର ପ୍ରାଇସ୍ କେତେ ରହିବ ଏବଂ ମାର୍କେଟରେ କେବେ ଆଭେଲେବଲ୍ ରହିବ, ଜାଣିବା ଏହି ଭିଡ଼ିଓରେ। ସୋ ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଅଧିକରୁ ଅଧିକ ସେୟାର କରିବେ। ନମସ୍କାର ଦର୍ଶକ ବନ୍ଧୁ, ପିଏସ୍ପି ଷ୍ଟୁଡ଼ିଓ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଦର୍ଶକ ବନ୍ଧୁ, ଏବେ ଗୋବରରେ ଚାଲିବ ଗାଡ଼ି ମିନ୍ସ ଆପଣ ବୁଝିବା ଟିକେ ଭୁଲ ହେଇଯାଇପାରେ। ଗୋବର ଗ୍ୟାସରେ ଚାଲିବ ଗାଡ଼ି। କେବଳ ଡାଇରେକ୍ଟ ଗୋବରରେ ତ ଗାଡ଼ି ଚାଲିପାରିବ ନାହିଁ। ଗୋବର ଗ୍ୟାସ୍ ଯେମିତି ଆମେ ଇନ୍ଧନ ରୂପରେ ବ୍ୟବହାର କରନ୍ତି ଘରେ, ସେଇଭଳି ଗୋବର ଗ୍ୟାସରେ ମଧ୍ୟ ଗାଡ଼ି ଚାଲିବ। ହଁ ଆଜ୍ଞା, ଏହି ପ୍ରୋଜେକ୍ଟକୁ ସକ୍ସେସ୍ କରିଛି ମାରୁତି। ସୋ ମାରୁତିର ଏହି ନୂଆ କାର୍ ବିଷୟରେ ଜାଣିବା ପାଇଁ ଚେଷ୍ଟା କରିବା ଆଜିର ଏହି ଭିଡ଼ିଓରେ। ସୋ ପ୍ରଥମେ ଜାଣିବା, ଗୋବରରେ କ'ଣ ସତରେ ଗାଡ଼ି ଚାଲିପାରିବ? ଯେମିତିକି ମୁଁ କହିଲି ଦର୍ଶକ ବନ୍ଧୁ, ଏହା ଗୋବରରେ ନୁହେଁ, ଗୋବରରୁ ସୃଷ୍ଟି ହେଉଥିବା ଗ୍ୟାସ୍ ବା ଯେଉଁ ଗୋବରରୁ ମିଥେନ୍ ଗ୍ୟାସ୍ ସୃଷ୍ଟି ହୁଏ, ସେଇ ଗ୍ୟାସ୍ରେ ଏ ଗାଡ଼ି ଚାଲେ। କେବଳ ଗୋବର ନୁହେଁ, କିଚେନ୍ ୱେଷ୍ଟ, ଛଣ କୁଟା ଏବଂ ଆଖୁ ପେଡ଼ା ସରିଲା ପରେ ତାର ଯେଉଁ ୱେଷ୍ଟ ବାହାରିବ, ଏହି ୱେଷ୍ଟ ସବୁକୁ ମିଶାଇ ସେଗୁଡ଼ିକ ପଚିଲା ପରେ, ପଚାସଢ଼ା ପରେ ଯେଉଁ ଗ୍ୟାସ୍ ରିଲିଜ୍ ହୁଏ, ତାକୁ ମିଥେନ୍ ଗ୍ୟାସ୍ ବୋଲି କୁହାଯାଏ। ସାଧାରଣତଃ ଆପଣ ଦେଖିଥିବେ, ଏହିସବୁ ପଚାସଢ଼ା ଗୋବର କିମ୍ବା ଛଣ କୁଟା, ଆଖୁର ଯେଉଁ ୱେଷ୍ଟ ଅଛି, ତାହାକୁ ଯଦି ଆମେ କୌଣସି ଗୋଟେ ଟାଙ୍କିରେ ବା ଗୋବର ଗ୍ୟାସ୍ ପ୍ଲାଣ୍ଟରେ ୟୁଜ୍ କରନ୍ତି, ତାହେଲେ ଆମେ ଘରେ ଇନ୍ଧନ ରୂପରେ ତାକୁ ବ୍ୟବହାର କରିପାରନ୍ତି। କିନ୍ତୁ ଯଦି ଆପଣ ଗାଡ଼ି ଚଲାଇବା ପାଇଁ ଚାହିଁବେ, ଯେମିତିକି କହିଲି, 90% ସେଥିରେ ମିଥେନ୍ ଥିବା ଆବଶ୍ୟକ। ଆକ୍ଚୁଆଲି ଗାଡ଼ି ଚାଲିବାର ସେ ଯେଉଁ ଟେକ୍ନୋଲୋଜିକୁ ବା ସେ ଯେଉଁ ଗ୍ୟାସ୍କୁ ସିବିଜି ବୋଲି କୁହାଯାଉଛି, କମ୍ପ୍ରେସ୍ଡ ବାୟୋମିଥେନ୍ ଗ୍ୟାସ୍। ଯେମିତି ସିଏନ୍ଜି ଥିଲା କମ୍ପ୍ରେସ୍ଡ ନ୍ୟାଚୁରାଲ୍ ଗ୍ୟାସ୍, ସେଇଭଳି କମ୍ପ୍ରେସ୍ଡ ବାୟୋମିଥେନ୍ ଗ୍ୟାସ୍ ଯେଉଁ ଗୋବରରୁ ସୃଷ୍ଟି ହେଲା, ଗୋବର ଗ୍ୟାସ୍ରୁ ସୃଷ୍ଟି ହେଲା, ତାକୁ ଗାଡ଼ିର ଇନ୍ଧନ ରୂପରେ ବ୍ୟବହାର କରାଯାଇପାରିବ ବା କରାଯାଇଛି। ମାରୁତି ତାକୁ ସକ୍ସେସ୍ କରିଦେଇଛି। ମାରୁତିର ବ୍ରିଜା ମଡ଼େଲ ଏବଂ ୱାଗନାରରେ ଏହି ଟେକ୍ନୋଲୋଜିକୁ ଇମ୍ପ୍ଲିମେଣ୍ଟ କରାଯାଇସାରିଛି। ସୋ ଏଠି ଆପଣ ପଚାରିପାରନ୍ତି ଯେ ପୂର୍ବରୁ ସିଏନ୍ଜି ଥିଲା, ସୋ ସିଏନ୍ଜି ଆଉ ସିବିଜି ଭିତରେ ଡିଫରେନ୍ସ କ'ଣ? ସୋ ବେସିକ୍ ଡିଟେଲ୍ସ ଏଠି ଆପଣଙ୍କୁ କହିବି। ସିଏନ୍ଜି ହେଉଛି ଆମର କମ୍ପ୍ରେସ୍ଡ ନ୍ୟାଚୁରାଲ୍ ଗ୍ୟାସ୍, ଯାହା ହେଉଛି ଗୋଟିଏ ପେଟ୍ରୋଲିୟମ ପ୍ରଡକ୍ଟ। ପେଟ୍ରୋଲିୟମ ତ ଆମକୁ ବାହାରୁ ଇମ୍ପୋର୍ଟ କରିବା ପାଇଁ ପଡ଼ୁଛି, ଯାହାର ଚାର୍ଜେସ୍ ଅଧିକା ରହୁଛି, ଖର୍ଚ୍ଚ ଅଧିକା ରହୁଛି ଏବଂ କଷ୍ଟମରମାନଙ୍କୁ ମଧ୍ୟ ଅଧିକ ପ୍ରାଇସ୍ ଦେବା ପାଇଁ ପଡ଼ୁଛି। ସୋ ସେଇଥିପାଇଁ ଭାରତରେ ନିହାତି ଗୋଟେ ଇନ୍ଧନ ସୃଷ୍ଟି କରିବା ପାଇଁ ଚେଷ୍ଟା କରାଗଲା ଏବଂ ମାରୁତି ତାକୁ ସକ୍ସେସ୍ କଲା, ଯାହାର ନାଁ ହେଉଛି compress biomethane gas. Compressed biomethane gas ଦ୍ୱାରା ଆପଣଙ୍କର କଷ୍ଟ କଟିଂ ହେବ ଏବଂ ଯେଉଁ କିଚେନ୍ ୱେଷ୍ଟ ହେଉ, ଆମର ଛଣ କୁଟା ହେଉ କିମ୍ବା ଆମର ଆଖୁର ୱେଷ୍ଟ ହେଉ କିମ୍ବା ଆମର ଯେକୌଣସି ଜିନିଷ, ଗୋବର ସହିତ ଅନ୍ୟାନ୍ୟ ଜିନିଷ ଯାହା ବି ବାୟୋଲୋଜିକାଲି ପଚେଇକି ତାକୁ ସେଥିରୁ ଗ୍ୟାସ୍, ବାୟୋମିଥେନ୍ ଗ୍ୟାସ୍ ବା ମିଥେନ୍ ଗ୍ୟାସ୍ ରିଲିଜ୍ କରାଯାଇପାରିବ, ସେହିସବୁ ଜିନିଷକୁ ଏଠି ଗୋଟିଏ ପ୍ଲାଣ୍ଟ ତିଆରି କରିଛି ମାରୁତି। ସେଇ ମାରୁତିର ସେଇ ଯେଉଁ ବାୟୋମିଥେନ୍ ଗ୍ୟାସ୍ ପ୍ରଡକ୍ସନ୍ ପ୍ଲାଣ୍ଟରେ ତାକୁ ପ୍ରୋସେସିଂ କରାଯାଇ ସେଥିରୁ ଗ୍ୟାସ୍ ବାହାର କରି ତାକୁ କମ୍ପ୍ରେସ୍ କରି ଗୋଟିଏ ସିଲିଣ୍ଡରରେ ରଖାଯିବ, ଯେମିତି ସିଏନ୍ଜି ରଖାଯାଉଥିଲା। ଏବଂ ଏଠି ଆପଣ ଆଉ ଗୋଟିଏ ବି କ୍ୱେଶ୍ଚନ୍ ପଚାରିପାରନ୍ତି ଯେ କେବଳ ସିବିଜିରେ କ'ଣ ଗାଡ଼ି ଚାଲିବ? ଯଦି ଦେଖନ୍ତୁ, ଯେମିତିକି ସିଏନ୍ଜି ଭର୍ସନ୍ ଯେତେବେଳେ ଗାଡ଼ି ଆସିଲା, ସିଏନ୍ଜି ଭର୍ସନ୍ରେ କ'ଣ ହେଲା? ସିଏନ୍ଜି ସହିତ ଆପଣଙ୍କର ପେଟ୍ରୋଲ ଫଙ୍କସନ୍ ବି ରଖାଗଲା, ଆପଣ ଆଇଦର ଅର୍ ୟୁଜ୍ କରିପାରିବେ, ଠିକ୍ ଅଛି। ଠିକ୍ ସେଇଭଳି ଯେତେବେଳେ ସିବିଜି ଗାଡ଼ି ଲଞ୍ଚ କରାଯାଇଛି, ସିବିଜିରେ ଏହା ବି ଧ୍ୟାନ ଦିଆଯାଇଛି ଯେ ସିବିଜିରେ ଚାଲିବ, କମ୍ପ୍ରେସ୍ଡ ବାୟୋମିଥେନ୍ ଗ୍ୟାସ୍ରେ ଚାଲିବ ଏବଂ ସେ ଗାଡ଼ି ସିଏନ୍ଜିରେ ମଧ୍ୟ ଚାଲିବ, କମ୍ପ୍ରେସ୍ଡ ନ୍ୟାଚୁରାଲ୍ ଗ୍ୟାସ୍ରେ ଚାଲିବ ଏବଂ ପେଟ୍ରୋଲର ବି ବ୍ୟବସ୍ଥା ସେଥିରେ ରହିଛି। ସୋ ଆପଣଙ୍କୁ ବ୍ୟସ୍ତ ହେବାର କିଛି ନାହିଁ। ଆପଣ କୌଣସି ଭାବିବେନି ଯେ ଏଠି ସିବିଜି ମିଳୁନାହିଁ, ମୋର ଗାଡ଼ି ଆଉ ଆଗକୁ ଯିବନି। ସୋ ଆପଣ ପେଟ୍ରୋଲ ଏବେ ତାକୁ ରନ୍ କରିପାରିବେ କିମ୍ବା ସିଏନ୍ଜିରେ ମଧ୍ୟ ରନ୍ କରିପାରିବେ, ଠିକ୍ ଅଛି। ସୋ ଯଦି ଆମେ ମାଇଲେଜ୍ କଥା ଦେଖିବା, ଯଦି ସିବିଜିରେ ଗାଡ଼ି ଚାଲୁଛି ଏବଂ ସେ ଗାଡ଼ିଟି ଆପଣ କିଣୁଛନ୍ତି, ତାହେଲେ 25 ପଏଣ୍ଟ।
5 କିଲୋମିଟର ପର କେଜି ଯିବ ବୋଲି ମାରୁତି ପକ୍ଷରୁ ଜଣାଯାଇଛି। ଏବଂ ଏହି ଗାଡ଼ି ଗୁଡ଼ିକ ବୋଥ୍ ସିବିଜି, ସିଏନଜି ଏବଂ ପେଟ୍ରୋଲରେ ଚାଲିପାରିବ। ଏବେ ଜାଣିବା ସତରେ କ'ଣ ମାରୁତି ଆମର ଯେଉଁ ବ୍ରିଜା ଅଛି ଏବଂ ୱାଗନର ଅଛି, ସିବିଜି ଭର୍ସନ୍ ଇଣ୍ଡିଆରେ ଲଞ୍ଚ କରିସାରିଲାଣି? ନା, ଏ ପର୍ଯ୍ୟନ୍ତ ଲଞ୍ଚ ହୋଇନାହିଁ। କେବଳ ଦିଲ୍ଲୀର ଗୋଟିଏ ଡିସପ୍ଲେରେ ବା ଯେଉଁଠି ଗାଡ଼ି ଗୁଡ଼ିକ ଡିସପ୍ଲେ କରାଯାଏ, ଯେଉଁଠି ଗାଡ଼ିର ମେଳା ଲାଗେ, ସେଇଠି ତାର ସେଇ ଯେଉଁ ସିବିଜି ଭର୍ସନର ବ୍ରିଜାକୁ ସେଠି ଡିସପ୍ଲେ କରାଯାଇଛି ଏବଂ ସେଠି ଆନାଲାଇଜ୍ କରାଯାଇଛି ଏବଂ ଠିକ୍ଠାକ୍ ଚାଲୁଛି। ବଟ୍ ମାର୍କେଟକୁ ଏପର୍ଯ୍ୟନ୍ତ ଆସିନାହିଁ। ମାର୍କେଟକୁ ଆସିଲେ ଆପଣ ନିଶ୍ଚିତ ତାର ଅପଡ଼େଟ୍ ପାଇଯିବେ। ସୋ ସେଇଭଳି ପ୍ରାଇସ୍ ବି ଏପର୍ଯ୍ୟନ୍ତ ଡିକ୍ଲେୟାର କରାଯାଇନି। ଯେତେବେଳେ ପର୍ଯ୍ୟନ୍ତ ମାର୍କେଟକୁ ଆସିନାହିଁ, ଅନରୋଡ଼ ପ୍ରାଇସ୍ କିମ୍ବା ଏକ୍ସ ସୋରୁମ୍ ପ୍ରାଇସ୍ ଆମେ ଜାଣିପାରିବା ନାହିଁ। ସୋ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ। ଯଦି ସିବିଜିରେ ଗାଡ଼ି ଚାଲେ, ନିହାତି ପକ୍ଷରେ କିଛି ରିଲାକ୍ସେସନ୍ ମିଳିବ, ଫୁଏଲ୍ ରିଲାକ୍ସେସନ୍ ମିଳିବ ସାଧାରଣ ଲୋକମାନଙ୍କ ପାଇଁ ଯେଉଁମାନେ ଗାଡ଼ି ୟୁଜ୍ କରୁଛନ୍ତି ଏବଂ କଷ୍ଟ କଟିଂ ମଧ୍ୟ, ଭାରତରେ ବି କିଛି କଷ୍ଟ କଟିଂ ହେବ। ଯେହେତୁ ସେ ଇମ୍ପୋର୍ଟ କରୁଛି, ନିଜେ ଯଦି କିଛି ଫୁଏଲ୍ ତିଆରି କରିପାରୁଛି ସେ, ତାହେଲେ ନିଶ୍ଚିତ ଏହା ସ୍ୱାଗତ ଯୋଗ୍ୟ। ଆପଣଙ୍କ ମତ କ'ଣ, ଆପଣ କମେଣ୍ଟ ଜରିଆରେ ନିଶ୍ଚିତ ଜଣାଇବେ। ସୋ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।